Hello everyone, welcome to Adda 24/7। ପିଲାମାନେ, RRB group D ର ଆପ୍ଲିକେସନ୍ ଫର୍ମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଆପ୍ଲାଏ କରିଛନ୍ତି ନା କରିନାହାନ୍ତି, ଫାଷ୍ଟ କୁହନ୍ତୁ। ଯଦି କରିନାହାନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରନ୍ତୁ। RRB group D ରେ କେମିତି କ'ଣ ଆପ୍ଲାଏ କରାହେବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ର ଅଲରେଡ଼ି ଭିଡ଼ିଓ ଆମେ ତୁମ ପାଇଁ କରିଦେଇଛୁ। ସେଠି ଯାଇ ଚେକ୍ କରନ୍ତୁ, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି କ'ଣ ଆପ୍ଲାଏ ସବୁ କରିବେ। ପୁରା ଭଲରେ ଆପ୍ଲାଏ କରନ୍ତୁ ପିଲାମାନେ, କାରଣ ଟିକେ ବି ଭୁଲ ହେଲେ ଏଗେନ୍ ସେଟା କରେକ୍ସନ୍ ୱିଣ୍ଡୋ ଯଦି ନ ଓପନ୍ ହେବ, RRB group D ତ କରେକ୍ସନ୍ ୱିଣ୍ଡୋ ଓପନ୍ ହୁଏନି, ତ ଆପଣମାନେ ଫସିଯିବେ ଡକୁମେଣ୍ଟ ଭେରିଫିକେସନ୍ରେ। ସେଥିପାଇଁ ପୁରା ଧୀର ସ୍ଥିର ମନରେ ଆପ୍ଲାଏ କରନ୍ତୁ। କିଛି ବି ଆପଣଙ୍କୁ ହେଲ୍ପ ଦରକାର, କମେଣ୍ଟ ବକ୍ସରେ ଆପଣମାନେ ପଚାରି ପାରିବେ, କିଛି ବି ଆପଣଙ୍କର ଆପ୍ଲାଏରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି। ତ ଆଜିର ସେସନରେ ଆମେ କଟଅଫ୍ ବିଷୟରେ ଡିସ୍କସନ୍ କରିବା, କାରଣ ଆପଣମାନଙ୍କର ନିହାତି ଜାଣିବା ଦରକାର RRB group ଡିରେ ପ୍ରିଭିୟସ୍ ଇୟର କେତେ କଟଅଫ୍ ଯାଇଥିଲା ଆଉ ଏ ବର୍ଷ ଏକ୍ସପେକ୍ଟ ଆମେ କରିବା କେତେ କଟଅଫ୍ ଯିବ। କାରଣ ଏବେ ଆପ୍ଲିକେସନ୍ ଫର୍ମ ପିଲାମାନେ ଆପଣମାନେ ସବୁ ଫିଲ୍ଅପ୍ କରୁଛନ୍ତି, କେତେ କରିବେ ଆପ୍ଲିକେସନ୍ ଫର୍ମ, ଆର ବର୍ଷ କେତେ କରିଥିଲେ, ତ ସବୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ସବୁ ଜାଗା ଡିସ୍କସନ୍ କରିବା। ଆମର ଲାଷ୍ଟ ଯେତେ ଆମର ସବୁ ରିଜନ୍ ଅଛି RRB group ଡିର, ସବୁ ରିଜନ୍ରେ କଟଅଫ୍ କେତେ କ'ଣ ଯାଉଛି ଆଉ ଆପଣମାନେ କେଉଁ ରିଜନ୍ ନିଜେ ଆପ୍ଲାଏ କରିବେ, ସେଇଟା ବି ଆପଣଙ୍କର ମାଇଣ୍ଡଟା ଗୋଟେ କ୍ଲିୟର ହେଇଯିବ ନା ନାଇଁ? ପର୍ଟିକୁଲାର ଆପଣ ବି ଅଲଗା ରିଜନ୍ ଆପ୍ଲାଏ କରିପାରିବେ, ନୋ ଡାଉଟ୍ କରିପାରିବେ, କିନ୍ତୁ କେଉଁ ଏରିଆରେ କଟଅଫ୍ ଅଧିକ ଯାଉଛି, କେଉଁ ଆଡ଼େ କମ୍ ଯାଉଛି, କେଉଁଠି ଅଧିକ ଭ୍ୟାକେନ୍ସି, କେଉଁଠି କମ୍ ଭ୍ୟାକେନ୍ସି, ତ ସେ ଅନୁସାରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ ଏରିଆ ୱାଇଜ୍ ଯେଉଁଟା ଠିକ୍ ଅଛି। ଆଉ ଆପଣମାନେ ଯେଉଁ ଟୋଟାଲ 14ଟା ଯେଉଁ ପୋଷ୍ଟ ଅଛି, 14ଟା ପୋଷ୍ଟ ପ୍ରିଫରେନ୍ସ ଯେଉଁ ଦେବାରେ ଯଦି ଅସୁବିଧା ହେଉଛି, କେଉଁ ପୋଷ୍ଟ ଭଲ, କେଉଁଟା ଭଲ ନୁହଁ, ମୋ ପାଇଁ କେଉଁଟା ଭଲ, କେଉଁଟା ଭଲ ନୁହଁ, ତା ପାଇଁ ଅଲରେଡ଼ି ଭିଡ଼ିଓ ମୁଁ କରିଛି, ସେଠି ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ ବେଷ୍ଟ ପୋଷ୍ଟ ପ୍ରିଫରେନ୍ସ ବିଷୟରେ। ଯଦି ବି ଜାଣିପାରୁନାହାନ୍ତି, ନେକ୍ସଟ ଛୋଟ ଗୋଟେ ତୁମ ପାଇଁ ଗୋଟେ ସେସନ୍ ନେଇକି ଆସିବି, ଯେଉଁଥିରେ କି ପୁରା 14ଟାକ ପୋଷ୍ଟ ପ୍ରିଫରେନ୍ସ ମୁଁ ତୁମ ପାଇଁ ତିଆରି କରିଦେବି, ସେଇ ଅନୁସାରେ ତୁମେ ସେଠି ଦେଇପାରିବ। ଠିକ୍ ଅଛି, ଆପଣମାନଙ୍କର ଯାହା ବି ଅସୁବିଧା କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଚାଲନ୍ତୁ, ଆମେ ଲେଟ୍ ନ କରି ଟିକେ ଆମେ ଦେଖିବା ଆମ RRB group ଡିର କଟଅଫ୍ ବିଷୟରେ ଟିକେ ଡିସାଇଡ୍ କରି ଡିସ୍କସନ୍ କରିବା ଏ ସେସନ୍ରେ। ଫାଷ୍ଟ ଆମେ ରିଜନ୍ ଦେଖିବା, ତମେ ନିଜେ କୁହ ପିଲାମାନେ, ତମେ କେଉଁ ରିଜନ୍ରେ ଆପ୍ଲାଏ କରୁଛ। ଠିକ୍ ଅଛି, 2022ର କଟଅଫ୍ ଦେଖିବା। ଠିକ୍ ଅଛି, 2022ରେ ଯେଉଁ RRB exam ହେଇଥିଲା ପିଲାମାନେ, କାରଣ 2023ରେ ଏବେ ତ ପିଲାମାନେ ସବୁ ଆପ୍ଲାଏ କଲ ଫର୍ମ, ତାପରେ ଆଉ RRB group D vacancy ଆସିନଥିଲା, ଲାଷ୍ଟ 2022ରେ ହେଇଥିଲା ଏକ୍ଜାମ୍ ନା ନାଇଁ? ତ ସେଇ କଟଅଫ୍କୁ ଆମେ ଯଦି ଆନାଲିସିସ୍ କରିବା, ଆପଣମାନେ ଦେଖିପାରୁଥିବେ ଆମର ଫାଷ୍ଟ ଆଜମର ରିଜନ୍ରେ ଯଦି ଦେଖିବା, ଦେଖନ୍ତୁ କେତେ କ'ଣ ଭ୍ୟାକେନ୍ସି ପୋଷ୍ଟ ଆଇଥିଲା, ସେଇଟା ଆପଣମାନେ ଦେଖିପାରିବେ, ପୋଷ୍ଟ ଡିଟେଲ୍ସରେ ଦେଖିପାରିବେ କେତେ କ'ଣ ଭ୍ୟାକେନ୍ସି ଆଇଥିଲା। ଯଦି ଆମେ ଦେଖିବା ଆଜମର ରିଜନ୍ରେ ଓପନ୍ କ୍ୟାଟେଗୋରୀ ଯେଉଁଟା UR category ପିଲାମାନେ, ଫାଷ୍ଟ କଟଅଫ୍ ଆରାଇଜ୍ ହେଇଥିଲା 97। ଦେଖ, 100 ଟୁ 97 କଟଅଫ୍ ଏଇଟା ନୁହଁ ପିଲାମାନେ, ଆମର ନର୍ମାଲି ସ୍କୋରଟା କଟଅଫ୍ ସିଲେକ୍ସନ୍ କରିଥାଏ, ମନେ ରଖିଥାଅ ନର୍ମାଲାଇଜେସନ୍ ସ୍କୋର, ବୁଝିପାରୁଛ ତ? ଏଇଟା ଏତିକିରୁ କଟଅଫ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଏକ୍ଜାମ୍ ପାଟର୍ନକୁ ଦେଖି ଗୋଟେ ନର୍ମାଲାଇଜେସନ୍ ସ୍କୋର କରାଯାଏ, ତମେ ଜାଣିଥିବ ନର୍ମାଲାଇଜେସନ୍ କରାଯାଏ ମାର୍କରେ ନା ନାଇଁ? ତ ସେଇଟା କରିସାରିଲା ପରେ କଟଅଫ୍ଟା ଆସିଛି 68.3, ମାନେ UR candidate ମାନଙ୍କ ପାଇଁ 68.32 ଯାଇଥିଲା। ସେଇ ଟାଇପ୍ର SC ପାଇଁ 54.02, ST ପାଇଁ 54, ସେଇ ସେମ୍ ରହୁଛି ST STଙ୍କର, OBCଙ୍କର 61, EWS economic weaker section ଦେଖ କମ୍ ଆଉଛି, SC ST ଠୁ ବି EWSରେ କମ୍ ଆଉଛି ପିଲାମାନେ। ତମେ ନେଗ୍ଲେକ୍ଟ କରୁଥିଲ ନା, EWS ସାର୍ଟିଫିକେଟ୍କୁ ନେଗ୍ଲେକ୍ଟ କରୁଥିଲ, ବାହାର କଲନି। ବାରମ୍ବାର ମୁଁ କହିଛି, NTPC exam ପୂର୍ବରୁ କହିଛି, EWS ସାର୍ଟିଫିକେଟ୍ଟା ବାହାର କରିଦିଅ। ଇକୋନୋମିକାଲ ୱିକର ସେକ୍ସନ୍ ଜେନେରାଲ ପିଲା ସେଟା ଆପ୍ଲାଏ କରିପାରିବେ, ତାର ସବୁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ତମେ ଫିଲ୍ଅପ୍ କରୁଛ, ଯଦି ତମର ଫ୍ୟାମିଲି ଯଦି ଫିଲ୍ଅପ୍ କରୁଛି ସେ କ୍ରାଇଟେରିଆକୁ ତମେ ବାହାର କରିପାରିବ ଆରାମସେ। ତ ଏଟା ବାହାର କରିଦିଅ। କଟଅଫ୍ ଏଥିରେ ବହୁତ କମ୍ ଯାଉଛି, କମ୍ପିଟିସନ୍ ଏଥିରେ କମ୍ ରହିବ ଅଲଗା ଡିପାର୍ଟମେଣ୍ଟ ଅଲଗା କ୍ୟାଟେଗୋରୀ ଅପେକ୍ଷା, ବୁଝିପାରୁଛ ତ? ଚାଲ, ତ ସେଇ ଟାଇପ୍ର ଯଦି ଆପଣ ଦେଖିବେ ଆମର ଏକ୍ସ ସର୍ଭିସମ୍ୟାନଙ୍କର ନର୍ମାଲାଇଜେସନ୍ ମାର୍କ 40, ତ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଟିକେ ଚେକ୍ କରିଦିଅନ୍ତୁ। ଆମେ ଯଦି ନେକ୍ସଟ ଇଏ ଦେଖିବା, ନେକ୍ସଟ ଆମର ଚାଲ ଆମେ ଆମର ଭୁବନେଶ୍ୱର ରିଜନ୍ ପାଇଁ ଟିକେ ଦେଖିବା। ବିଲାସପୁର ଆପଣ ଟିକେ ଟିକେ ଖାଲି ଓଭରଭ୍ୟୁ କରିଦିଅନ୍ତୁ ସମସ୍ତେ ପିଲାମାନେ, ସବୁ ଯାଉଛି 66 UR candidate. ଆମେ UR ପାଇଁ ଖାଲି ଆନାଲିସିସ୍ କରିବା, ଅଲଗା କ୍ୟାଟେଗୋରୀ ଆପଣମାନେ ଦେଖିପାରୁଥିବେ ପାଖାପାଖି ସେଇ 66ରୁ 70 ଭିତରେ ଯାଉଛି। 66 ଦେଖ, 60ରୁ 70 ଏଠି ପଳେଇଲା ଟିକେ ବିଲାସପୁରରେ ଟିକେ କମ୍ ଯାଉଛି, ଛତିଶଗଡ଼ ବିଲାସପୁର। ଯଦି ଦେଖିବେ ଆପଣମାନେ 60 କଟ୍ ଅଫ୍ UR candidate, ତାପରେ ତ କମି କମି ଯିବ ପିଲାମାନେ, 40 ଯାଉଛି EWS ନା ନାଇଁ? ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତ ଏଠି 40 କେତେ 40, ଜମା 40 କଟଅଫ୍ ଯାଇଛି, 100ରୁ 40 ମାର୍କ ରଖିଲେ UR candidate qualify ହେଇଥିବେ। ଆଉ ଏଠି EWS and STର ଆସିନାହିଁ, କିନ୍ତୁ 30 30 ପାଖାପାଖି, ଆଉ 30 ଯଦି OBCର 30 ଯାଇଛି, SCର 33, ଆଉ EWSର ଓଭିୟସଲି 25ରୁ 7 27 ଭିତରେ ଯାଇଥିବ ହେଲା ଆମର ଏକ୍ସ ସର୍ଭିସମ୍ୟାନ୍ ପାଇଁ। ନେକ୍ସଟ ଯଦି ଦେଖିବା ରିଜନ୍, ଆମେ ଟିକେ ଆପଣମାନେ ଚେକ୍ କରନ୍ତୁ କେଉଁ ରିଜନ୍ ଚାହୁଁଛନ୍ତି, ତ ମୁଁ ଏଠି ଦେଇଦେବି ଆପଣଙ୍କୁ। ତ ଆମର ମେନ୍ ଆମେ ଦେଖିବା ଓଡ଼ିଶା ପିଲାମାନେ ଭୁବନେଶ୍ୱର ରିଜନ୍ ପାଇଁ ଯେଉଁମାନେ ଆପ୍ଲାଏ କରିଛ, ତ ଏଠି ଯଦି ଦେଖିବା ଟିକେ ଅଧିକ କଟଅଫ୍ ଯାଉଛି ଆମର 66.49।
66.49। ବୁଝିପାରୁଥିବେ, 100ରୁ ମାଇନସ୍ ମାର୍କିଂ ହେଇସାରିଲା ପରେ, ନର୍ମାଲାଇଜେସନ୍ ହେଇସାରିଲା ପରେ ଆପଣଙ୍କର ସ୍କୋର 66.45ରୁ ଅଧିକ ରହିଥିବା ଦରକାର। ଏଇଟା ହେଉଛି ତ ପ୍ରିଭିୟସ୍ ଇୟର୍ 2022 କଟଅଫ୍। କିନ୍ତୁ ଆମେ ଯଦି ଏ ବର୍ଷ ଟାର୍ଗେଟ୍ କରିବା, ଯେହେତୁ କମ୍ପିଟିସନ୍ ବଢ଼ିଲାଣି, ଆପଣଙ୍କ ଗ୍ରୁପ୍ ଡିରେ RRB NTPC ପିଲା ବି ଆପ୍ଲାଏ କରିଛନ୍ତି, SSC ପିଲା ବି ଆପ୍ଲାଏ କରିଛନ୍ତି, RI ଅମିନ ପିଲା, OWC triple ସବୁ ପିଲା ଆପ୍ଲାଏ କରିଛନ୍ତି ଗ୍ରୁପ୍ ଡିରେ, କାରଣ ବହୁତ ସାରା ଯେହେତୁ ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। ଓଡ଼ିଶା ରିଜନରେ ଆମେ କହିବା ଯେ ଅଳ୍ପ ଭ୍ୟାକେନ୍ସି ଅଛି, ଅଲଗା ରିଜନ ଅଧିକ ଭ୍ୟାକେନ୍ସି ହେଇଛି ନା, ତ ଓଡ଼ିଶା ପିଲା ବି ଅଲଗା ନିୟର ଆମର ଯେଉଁ ବିଲାସପୁର, ବିହାର ସେପଟ ରିଜନ ସବୁ ଆପ୍ଲାଏ କରିପାରିବେ ନା ନାଇଁ? ତ ଏଠି ଆମେ ଟାର୍ଗେଟ୍ କରିବା UR candidate ପାଇଁ ଏକ୍ସପେକ୍ଟେଡ୍ କଟଅଫ୍ ଯଦି କରିବା 60 ଟାର୍ଗେଟ୍ ନିଅ ଏଥରକ, ସରି, 70 କଟଅଫ୍ ତୁମେ ଏଇଥର ଟାର୍ଗେଟ୍ ନିଅ 70 ଉପରକୁ, 70 ଉପରକୁ ସ୍କୋର ତୁମକୁ କରିବାକୁ ପଡ଼ିବ। ତାର ସେଫ୍ ସ୍କୋର ତୁମେ ମାନିବ, ସେଫ୍ ସ୍କୋର 70 ଉପରକୁ, 100ରୁ 70 ଉପରକୁ ମନେ ରଖିଥା ନର୍ମାଲାଇଜେସନ୍ ସ୍କୋର ହେଇସାରିଲା ପରେ। ନେକ୍ସଟ ଯଦି ଆମେ ଦେଖିବା ଆମର SC category ପାଇଁ ସେଇ ଟାଇପ୍ର 50+ ତୁମକୁ ରଖି ସ୍କୋର କରିବାକୁ ପଡ଼ିବ, 50+ ସ୍କୋର କରିବାକୁ ପଡ଼ିବ। ST ପିଲାଙ୍କ ପାଇଁ ସେଇ 50, SC ST ପିଲାଙ୍କ ପାଇଁ 50ରୁ 60 ଭିତରେ ସ୍କୋର କରିବାକୁ ତୁମକୁ ପଡ଼ିବ। ସେଇଟାର OBC ପାଇଁ 60ରୁ 70 ଭିତରେ, EWS ପାଇଁ ଆମର 50 ଟୁ 55 ଭିତରେ ସ୍କୋର କରିବାକୁ ପଡ଼ିବ। ହେଲା, ନର୍ମାଲାଇଜେସନ୍ ସ୍କୋର ହେଇସାରିଲା ପରେ ତୁମ ମାର୍କ ବଢ଼ିଥାଏ, ତୁମକୁ ସ୍କୋର କରିବାକୁ ପଡ଼ିବ ସେଇ ଟାର୍ଗେଟ୍। ନର୍ମାଲାଇଜେସନ୍ ସ୍କୋର ହେଇକି ତୁମେ ଯଦି 100ରୁ 50ରୁ 60 ଭିତରେ ମାର୍କ ରଖୁଛ, ତାହେଲେ ନର୍ମାଲାଇଜେସନ୍ ହେଇକି ଅଟୋମେଟିକାଲି 70 ହେଇଯିବ। ହେଲା, ତ ସେଇଟା ଏଇଟା normalization high cut off mark 96 ଉଠିଛି, କିନ୍ତୁ ନର୍ମାଲାଇଜେସନ୍ ହେଇକି ଏତିକି I. ତୁମେ ନର୍ମାଲାଇଜେସନ୍ ମାର୍କକୁ ଟାର୍ଗେଟ୍ କରିବ। ଠିକ୍ ଅଛି। ନର୍ମାଲାଇଜେସନ୍ ହେଇସାରିଲା ପରେ ମାର୍କଟା ଆମର ଫାଇନାଲ୍ କଟ୍ ଅଫ୍ ସିଲେକ୍ସନ୍ ହେଇଥାଏ। ତ ଏଇଟା ହେଉଛି ଭୁବନେଶ୍ୱର ରିଜନ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତମର ଟାର୍ଗେଟ୍ ରହିବ ଏଥର ଆମ UR candidate ପାଇଁ ଟାର୍ଗେଟ୍ ରହିବ 70ରୁ 80 ଭିତରେ ମାର୍କ। କେତେ? 70। ଯଦି ଆପଣ 100ରୁ 70+ ରଖୁଛନ୍ତି, ଗ୍ରୁପ୍ ଡିରେ 100% ସିଲେକ୍ସନ୍ ହେବ। ସାର୍, ସମସ୍ତଙ୍କ ଡାଉଟ୍ ହେଉଥିବ, ସାର୍, ହାଇ କଟ୍ ଅଫ୍ ଯେଉଁ ଯାଉଛି, ଆର ମେନ୍ ରିଜନ୍ କ'ଣ? ଆପଣମାନେ ସମସ୍ତେ ଜାଣିଥିବେ ଗ୍ରୁପ୍ ଡିର ହେଉଛି ଗୋଟେ ହିଁ CBT exam ନା ନାଇଁ? ଆମର NTPC ଲେଖା CBT 1, CBT 2 ନାହିଁ। CBT 1, CBT 2 ହେଇଥିଲେ କ'ଣ, CBT 1ରେ ଟିକେ କମ୍ କଟ୍ ଅଫ୍ ଯାଇଥାନ୍ତା NTPC ଲେଖା। ତଥାପି ତ NTPCରେ ଅଧିକ କଟ୍ ଅଫ୍ ଯାଉଛି ନା, ସେ ନର୍ମାଲାଇଜେସନ୍ ସ୍କୋର ହେଇସାରିଲା ପରେ 80+ ଯାଉଛି। ଏଠି କିନ୍ତୁ ଗୋଟେ ଏକ୍ଜାମ୍ କ୍ୱାଲିଫାଏ ହେଲେ ସିଲେକ୍ସନ୍ ତୁମର 90% ସିଓର ହେଇଯିବ ନା ନାଇଁ? ତାପରେ PET, physical efficiency test, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ରହୁଛି, ମେଡ଼ିକାଲ ଟେଷ୍ଟ ଯେଉଁ ରହୁଛି, ସେଇଟା ଇଜିଲି ଆପଣ କ୍ୱାଲିଫାଏ କରିପାରିବେ ନା ନାଇଁ? କିନ୍ତୁ ଏଇ ଯେଉଁ ଏକ୍ଜାମଟା ରହୁଛି, ଏଇଟା ଡିଫିକଲ୍ଟ ହେଇଥାଏ। ଆଉ ଏଥିରେ 100 ମାର୍କରୁ ଆପଣଙ୍କୁ 70+ ରଖିବାର ଅଛି। ସେଥିପାଇଁ କମ୍ପିଟିସନ୍ ଯେହେତୁ ଅଧିକ ରହୁଛି, କଟଅଫ୍ ଅଧିକ ଯିବ ଅବଭିୟସଲି, କାରଣ ଗୋଟେ ଏକ୍ଜାମ୍ ଯୋଗୁଁ। ସେଥିପାଇଁ ଆପଣମାନଙ୍କୁ ଭଲରେ ଟିକେ ପ୍ରିପାରେସନ୍ କରିବାର ଅଛି, ବୁଝିପାରୁଛ ତ? ଏ କଟଅଫ୍ଟା ଆନାଲିସିସ୍ କର, ତୁମେ ଏଥର ଟାର୍ଗେଟ୍ ରଖ 70+ ଯେମିତି ରଖିବ। ଯଦି ତୁମର 70+ ସ୍କୋର ହେଉଛି ମକ୍ ଟେଷ୍ଟରେ, ମକ୍ ଟେଷ୍ଟ ତୁମେ ପିଲାମାନେ ଦିଅ, ବାରମ୍ବାର ମକ୍ ଟେଷ୍ଟ ଦିଅ। କେଉଁଠି ମକ୍ ଟେଷ୍ଟ ପାଇବ, ଯଦି କିଛି ବି ହେଲ୍ପ ଦରକାର, ତୁମେ କମେଣ୍ଟ ବକ୍ସରେ ପଚାରି ପାରିବ ପିଲାମାନେ। କାରଣ ତୁମ ଯଦି ଥିଓରି ଜାଣିଛ, ସବୁକିଛି ଜାଣିଛ, ତ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରି ତୁମେ ତୁମର ସ୍କୋର ଜାଣିପାରିବ। ମକ୍ ଟେଷ୍ଟରେ ଯଦି ତୁମର 70+ ସ୍କୋର ରଖୁଛ, ତୁମେ ମେନ୍ ଏକ୍ଜାମରେ ଆରାମସେ ସ୍କୋର କରିପାରିବ, ଆରାମସେ ସ୍କୋର କରିପାରିବ, ସିଲେକ୍ସନ୍ ନେଇପାରିବ। ଠିକ୍ ଅଛି। କମ୍ପ୍ଲିଟଲି ଥିଓରି ତୁମକୁ ଏଠି ପଢ଼ିବାର ଅଛି, କାରଣ ଗୋଟେ ଟପିକ୍ ତୁମେ ଛାଡ଼ୁଛ ମାନେ ତୁମେ ଅସୁବିଧା ଫେସ୍ କରିବ। କୋଶ୍ଚିନ୍ ଗୋଟେ ଟପିକ୍ର ବି ଇମ୍ପୋର୍ଟାଣ୍ଟ ଅଛି। ଗୋଟେ ଟପିକ୍ରୁ ଯଦି ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଯାହା ବି ଆସୁଛି, ତ ତାକୁ ତୁମେ ଛାଡ଼ିକି ଯଦି ଆସିବ, ସେଇଠି ତୁମର ସ୍କୋର କମିଯିବ ନା ନାଇଁ? କାରଣ କମ୍ପିଟିସନ୍ ଅଧିକ ହେଲାଣି ମାନେ ମାର୍କ ଅଧିକ ଆମକୁ ରଖିବାକୁ ପଡ଼ୁଛି ନା। ତୁମର ଥାନ୍ତା 40-50 ମାର୍କ ଥାନ୍ତା, ହଁ, ଚାରି ପାଞ୍ଚଟା ଟପିକ୍ ତୁମକୁ କଷ୍ଟ ଲାଗୁ, ତାକୁ ଛାଡ଼ି ଦିଅନ୍ତ। ତ ଏଠି କିଛି ଛାଡ଼ି ପାରିବନି, ସବୁ କିଛି ଟେକ୍ନିକ୍ କରି ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଫାଷ୍ଟ କମ୍ପ୍ଲିଟ୍ ଥିଓରି ପଢ଼। ଥିଓରି ଯେଉଁଠି ସୋର୍ସ ତୁମକୁ ମିଳୁଛି, ଥିଓରି ପଢ଼ ପିଲାମାନେ। ଥିଓରି ପଢ଼ି ସାରିଲା ପରେ ଆସିକି ମକ୍ ଟେଷ୍ଟ ପ୍ରାକ୍ଟିସ୍ କର। ଆଉ ସବୁବେଳେ ଫ୍ରି ଅଫ୍ କଷ୍ଟରେ ଆମେ ତୁମ ପାଇଁ ଏଇ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ତୁମକୁ କ୍ଲାସ୍ ଯୋଗାଇ ଦିଆଯାଉଛି, ଯେଉଁଥିରେ କି ୟୁଟ୍ୟୁବରେ ତୁମେ କମ୍ପ୍ଲିଟଲି ସାଇନ୍ସ କଥା ଯଦି କହିବି, ସାଇନ୍ସର 25 ମାର୍କ ପଡ଼ିଥାଏ। ସବୁଠୁ ହେଲ୍ପ କରିଥାଏ ସାଇନ୍ସର ଟିକେ ଟଫ୍ କୋଶ୍ଚିନ୍ ଆସିଥାଏ as compare to mathematics, reasoning। ଟିକେ କନସେପ୍ଚୁଆଲ କୋଶ୍ଚିନ୍ ପକାଇଥାଏ, ଆପ୍ଲିକେସନ୍ ବେସ୍ କୋଶ୍ଚିନ୍ ପକାଇଥାଏ। ଏ 25 ମାର୍କ ଯଦି ତୁମେ 25 ମାର୍କ ସାଇନ୍ସରେ ସ୍କୋର କରିଦେଉଛ, ସେପଟେ ରିଜନିଂ ମ୍ୟାଥରୁ ଆରାମସେ, ସେପଟେ ଆମର ରିଜନିଂରୁ 30 ମାର୍କ, ମ୍ୟାଥରେ ବି 25 ମାର୍କ, ସେପଟୁ 55, ଇଏ 25 ହେଇଗଲା 80 ମାର୍କ। ତ ଏଇ 80 ମାର୍କ ଯଦି ତୁମେ ଭଲରେ କଭର କରିଦେବ, ତ ଆରାମସେ 70 ରଖିପାରିବ। ଏତେ 70 ରଖିଲ। ଆଉ 20 ମାର୍କ ଯେଉଁ କରେଣ୍ଟ ଆଫେୟାର, ଜେନେରାଲ ନଲେଜ ପଡ଼ିଥାଏ ପିଲାମାନେ ହିଷ୍ଟ୍ରି ଜୋଗ୍ରାଫିରୁ, ସେପଟୁ 5-10 ଯଦି ସ୍କୋର କରୁଛ ବଢ଼ିଆ। କାରଣ ସେପଟୁ ସ୍କୋର କରିବା ବହୁତ ହ୍ୟୁଜ୍ ସିଲାବସ୍ ରହିଯାଉଛି, ସ୍କୋର କରିବା ସେପଟୁ କମ୍ କୋଶ୍ଚିନ୍ ଆସିଥାଏ, ତ ସ୍କୋର କରିବା ଟିକେ ଡିଫିକଲ୍ଟ, କାରଣ ସବଜେକ୍ଟ ହ୍ୟୁଜ୍ ହେଇଯାଉଛି ନା ନାଇଁ, ଟପିକ୍ ହ୍ୟୁଜ୍ ହେଇଯାଉଛି। କିନ୍ତୁ ଏପଟେ ଆଙ୍କର ପର୍ଟିକୁଲାର ସାଇନ୍ସର ସବଜେକ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତ ତିନିଟା ଟପିକ୍ ରହୁଛି, ଏଭ୍ରିଡେ ସାଇନ୍ସରୁ କୋଶ୍ଚିନ୍ ଆଉଛି, 25 ମାର୍କ ଆରାମସେ ସ୍କୋର ତୁମେ କରିପାରିବ। ଆଉ ରିଜନିଂ ମ୍ୟାଥମେଟିକ୍ସରେ ପିଲାମାନେ ଫିକ୍ସ ଟପିକ୍, ମାନେ ତାର ଅନଲି ଟପିକ୍ ଅଛି, ଟପିକ୍ ବାହାରୁ କୋଶ୍ଚିନ୍ ଯାଇନଥାଏ।
ତ ସେଥିରୁ ଯଦି ତୁମେ ଆରାମସେ ଥିଓରି କମ୍ପ୍ଲିଟ୍ କରିକି କୋଶ୍ଚିନ୍ କମ୍ପ୍ଲିଟ୍ କରୁଛ, ମକ୍ ଦେଉଛ, ତା ଭିତରୁ ତ ଆରାମସେ ସ୍କୋର ତୁମେ କରିପାରିବ। ତ ଏଇଟା ଟାର୍ଗେଟ୍, ଏଇ ଟାଇପ୍ର ଟାର୍ଗେଟ୍ ଆନାଲିସିସ୍ କର ପିଲାମାନେ। ଆଉ 2-3 ମାସ ଟାଇମ୍ ତୁମ ପାଖରେ ରହିଲା। NTPC exam April ମନ୍ଥର ହେବାର ହଉ, ତାପରେ ଗ୍ରୁପ୍ ଡି ଏକ୍ଜାମ୍ ହେଇଯିବ। ତ ତୁମ ପାଖେ ଆଉ 3 ମାସ, ମ୍ୟାକ୍ସିମମ୍ 3 ମାସ ସମୟ ଅଛି। ତ 3 ମାସ ଭିତରେ କେମିତି କମ୍ପ୍ଲିଟ୍ ଷ୍ଟ୍ରାଟେଜିରେ ତୁମେ ପଢ଼ିକି ନିଜର ଥିଓରି ସାରିବ ଆଉ ଗ୍ରୁପ୍ ଡିରେ ସିଲେକ୍ସନ୍ ନେବ, ସେଇଟା ପିଲାମାନେ ମାଇଣ୍ଡରେ ପୁରାଅ, କାରଣ ବହୁତ ବଡ଼ ଅପରଚ୍ୟୁନିଟି ତୁମ ପାଇଁ ଆଇଛି। ଏ ଅପରଚ୍ୟୁନିଟିକୁ ପିଲାମାନେ ପୁରା ପଜିଟିଭ୍ ମାଇଣ୍ଡ ସେଟ୍ ସହିତ ପ୍ରିପାରେସନ୍ କର। କିଛି ବି ହେଲ୍ପ ଦରକାର, କମେଣ୍ଟ ବକ୍ସରେ ଆପଣମାନେ ନିଜର କିଛି ବି ଅସୁବିଧା ହେଉଛି ଜଣାଇ ପାରିବେ। ଆଉ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ସବୁବେଳେ 4ଟା ବେଳେ ଆସିକି ଜଏନ୍ କରିବେ ପିଲାମାନେ। ମୁଁ କମ୍ପ୍ଲିଟ୍ ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରାଉଛି। ତ ସେଠି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେବେଳେ କରିବ, ତୁମେ ଜାଣିପାରିବ ତୁମ ଲେଭେଲଟା କେଉଁ ଟାଇପ୍ର, ତୁମେ ଆନାଲିସିସ୍ କରିପାରୁଛ, କେଉଁ ଟାଇପ୍ର କୋଶ୍ଚିନ୍ ତୁମେ ଲଗେଇ ପାରୁଛ, କେତେ ତୁମର ଲେଭେଲ୍ ପ୍ରିପାରେସନ୍ ଗଲାନି ନା କିଛି ତୁମେ ଜାଣିନ। ପୁଣି ତୁମେ ତୁମର ପୋଟେନ୍ସିଆଲଟାକୁ ସେଇଠି ଷ୍ଟଡି କରିପାରିବ ଯେତେବେଳେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଲଗେଇବ। ସେଥିପାଇଁ ମୁଁ ସବୁବେଳେ ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପୁରା ସେଟ୍ ତୁମର କରାଉଛି, ଗୋଟେ ଟପିକ୍ ବି ଛଡ଼ାଯାଉ ନାହିଁ। ଯଦି ତୁମେ ପ୍ରିପାରେସନ୍ କରୁଛ, ସାଇନ୍ସରେ ୱିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବୁଦିନ ମନେ ରଖ, 4ଟା ବେଳେ ସାଇନ୍ସ କ୍ଲାସ୍ ତୁମେ ଦେଖିବ, ନ ସର୍ଚ୍ଚ କରିଦେବ ଆମର କେମିଷ୍ଟ୍ରି କ୍ଲାସ୍, ଫିଜିକ୍ସ କ୍ଲାସ୍ କି ବାୟୋଲୋଜି କ୍ଲାସ୍ ପାଇଁ ତାପସ ସାର୍ ମାରିଦେବ, ଏଇ ଚ୍ୟାନେଲରେ ପଳେଇ ଆସିବ ତୁମ କ୍ଲାସ୍। ତ ତାର ପ୍ଲେଲିଷ୍ଟ ମୁଁ କରିଦେଇଛି। ତୁମେ ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଲଗେଇକି ଯିବ, ଆରାମସେ ତୁମେ ସ୍କୋର ଭଲ କରିପାରିବ, 25ରୁ 15 ପ୍ଲସ୍ ରଖିପାରିବ। କିନ୍ତୁ 25ରୁ 25 ରଖିବା ପାଇଁ ତୁମକୁ କମ୍ପ୍ଲିଟ୍ ଡିଟେଲ୍ ଥିଓରି ଟିକେ ପଢ଼ିବାର ଅଛି। ବିନା ଥିଓରି ପଢ଼ିକି ତୁମେ କମ୍ପ୍ଲିଟଲି ଫୁଲ୍ ମାର୍କ କଭର କରିବା ବହୁତ କଷ୍ଟ, ଠିକ୍ ଅଛି? ତ ଏଇ ଟାଇପ୍ର ଟିକେ ପ୍ରିପାରେସନ୍ କର, ଥିଓରିରେ ଟିକେ ଅଧିକ ଧ୍ୟାନ ଦିଅ। ଥିଓରି ପଢ଼ି ସାରିଲା ପରେ ବାରମ୍ବାର ତୁମେ ବହୁତ ସାରା ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବାର ଅଛି। ଯେତେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବ, ସେତେ କନଫିଡେନ୍ସ ଲେଭେଲ୍ ବିଲ୍ଡ ହେବ ଆଉ ସେତେ ସ୍କୋର ତୁମର ସେଠି ସ୍କୋରରେ ସେଇଟା ଇଫେକ୍ଟ କରିବ। ତୁମର ଯେଉଁ ସ୍କୋରଟା, ମକ୍ ଟେଷ୍ଟର ସ୍କୋରଟା, ସେଇଟା ମେନ୍ ସ୍କୋରରେ ଇଫେକ୍ଟ କରିବ ନା ନାଇଁ? ତ ଏଇ ଜିନିଷଟା ମାନ ଆଉ ପ୍ରିପାରେସନ୍ କରିଦିଅ। ଅଲ୍ the best. ସମସ୍ତେ ଫର୍ମ ଫିଲ୍ଅପ୍ ଆପ୍ଲାଏ କର। ଆଉ ଯଦି ବି କିଛି ଅସୁବିଧା ହେଉଛି, ତୁମେ ଆମକୁ ଜଣାଇପାରିବ କମେଣ୍ଟ ବକ୍ସରେ। ଧନ୍ୟବାଦ, thank you, Jay Jagannath.